କାରିଗର ହାତ ଗଢ଼ା କୁହୁ।
ଭଗବାନ କେ ମୁଇଁ ଦୁଆ କରୁଛେ, ଦେଉଥାଉ ଖୁସି, ସବୁବେଳେ ରହିଥାଉ ଦୋସ୍ତି। ବିତିଗଲା ନ ଦୁଇ ବଛର।
ସୁକୁନ, ବାନ୍ତି କେନ୍ତା ହଉଛେ?
କିଏ ଜାନେ ଗୋ, କାଲ ରାତିନୁ ପରେ ଖାଇଲେ କି ମତେ ବାନ୍ତି ହଉଛି, କାଁ ହେଲା ଯେ।
କାଲ ରାତି ତୁଇ କିଛି ଉଲ୍ଟା ପୁଲ୍ଟା ଖାଇନି ତ?
କିଛି ତ ନାଇଁ ଖାଇ ଗୋ, ତମେ ଯେନ୍ ଚାଉମିନ ଟିକେ ଆଣି ଦେଇଥିଲ, ହେଇଟା ତ ଖାଇଥିଲି।
ଶଲା, ଇ ଚାଉମିନ ଟିକେ ଦି ତ ଏନ୍ତା ନି ହେବାର କଥା।
ଶୁଣ ତ ଗୋ, ଏଇଟା ହଲକା ବାନ୍ତି ଏ।
କହ ତୁଇ। କେନ୍ତା ବାନ୍ତି ଏ?
ଆମେ ଦୁଇରୁ ନା ତିନ୍ ହେମା।
ଓ, ତୋର ବୁଆ କହୁଥିଲା କେ ମୋର୍ ଶାଲୀ କେ ଫେର ଦେବ ମତେ।
ଏ ଆଗୁ ତମେ ତ ଖାଲି ଏନ୍ତା କହୁଥିସ, ଦୁଇରୁ ତିନ୍ ହେମା।
ଦୁଇରୁ ତିନ କେନ୍ତା ତିନ ହେମା?
ତିନ୍ ହେମା।
ଓହୋ, ମୁଇଁ ବାପା ବୋଲବି। ଆଗଲି ନୁ କହେତୁ କି ନି? କାଣା ବୋଲବି ଆଉ ଥରେ କହ ତ। ଓ ମାଇ ଗଡ, କାଣା ବାପା ବୋଲବି? ବେଲେ ମୁଇଁ କାଲ ବାପା ବୋଲବି ନା?
କାଇଲ କେନ୍ତା ବାପା ହେତ ଗୋ, 9 ମାସ ହେଲେ କେନ ଯେ ବାପା ହେବ।
ଫେର୍ 9 ମାସ ଟାକବାରେ ପଡବା। ଓକେ।
ଲା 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 ହୋ। ଲା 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 ରେ।
ମା କସମ ୟାର, ମାଝି ବୁଡ଼େ ଦବା ବୋ। କେତେ ଚାପ କହିବୁ, ଅଠେ ପାନି ବୁଡ଼େ ମାରିଦବା କହୁଛେ। ଏଇ ରେ ମୋର୍ କନିଆ, ତତେ କହୁଛେ ଏଇ ଟାଇମ୍ ତି କାମ ନି କର, ନି କର, ନି କର କହୁଛେ, ଫେର୍ ଘାଟି ଆସିକି ପାନି ଘିଚୁଛୁ ଦେଖ ତ।
ହଏ ଗୋ, ଘରର କାମଟା ମୁଇଁ ନାଇଁ କଲେ କିଏ କରବା?
আর কে ହେଲି ନକେ? ଏ ମା, ମା, ଏ ମା।
ହସରୁ ଝରେ ମହୁ, ଆଖି ଦୁଇଟି ନୀଳ ସାଗର, ଖାଲିରେ ତୋର ପଦ୍ମ ଫୁଟେ।
କାଁ ହେଲା ରେ ପୁତା? କାଁ ହେଲା ରେ ପୁତା?
କାଁ ହେଲା ନି କହ, ଘର ବୁଡ଼ି ଯିବା ତୋର ବୁଦ୍ଧି ଲାଗି। ହେଁ, ଇ ଟାଇମ୍ ଯଦି ତୋର ବହ ଏନ୍ତା କାମ ଯଦି କରବା ବେଲେ ମୋର ଛୁଆର କେନ୍ତା ହେବା କହ।
କାଁଟା କରି ପକାଲା ଯେ ଏରେ ତୁ ରଡୁଛୁ?
କାଣା କରି ପକାଲା? ପାନି ଘିଚୁଛେ।
ପାଏନ୍ ଘିଚୁଛୁ?
ପଚରା।
ତୋତେ କାମ କରି କହିଥିଲି ମୁଇଁ? ମୁଇଁ କହିଥିଲି କାଁ କାମ କରି?
ହଁ, ତୁଇ ନି କହି ବୋଲେ ଇ କାମ କରା ଯଦି ତୁଇ କରତୁ ବେଲେ ସେ କଲେ କଲେ ଘରେ ନି ବସ୍ତା।
ମୋର କା ବୁଦ୍ଧି ନାଇଁ ନ? ହାଁ, 80 ବରଷର ବୁଢୀ ହେଲି ନ, ମୋର କା ବୁଦ୍ଧି ନାଇଁ ନ?
ହଁ,
ବହ ଛୁଆ କେ ମୁଇଁ କାମ କରାତି ରେ?
କାମ କରାତି ରେ।
ସେ ନା ଗୋ ମା, ଶୁଣ ତ ତମେ ବି, ମୋର ଗୁଟେ କର୍ତ୍ତବ୍ୟ ନାଇଁ ନ କାଏଁ?
କାଁ ହେଲା
ହେଁ, ମୋର ଗୁଟେ ମାନେ ଘରର କାମ ମୁଇଁ ନାଇଁ କଲେ କିଏ କରବା?
ଯେ ତୋର ତୁଇ କେନ୍ତା ନାଇଁ ବୁଝୁ 9 ମାସ ହେବା ପରେ ଯେ ତୁଇ ନି କରତ କାମ, ମୁଇଁ କରବି ମୁଇଁ।
ତୁଇ ଯା, ମୁଇଁ ତ ଏଖେନ୍ ଆଇଲି ନା, ପାନି ଘିଚି ଦେବି, ଯା ମୋର୍ ମା ଯା।
ବରମସେ କାଁ ଥିଲେ ଡାକୁଥିଲୁ? କିଲେ କିଲେ ପୁରା ନି ଘର କେ ପୁରା ଇଏ କରିଦେଲା ନ।
ଓ କେତେ ରାତି ଯା।
ଯା, ଆଉ ନାଇଁ ଡାକବୁ ସୋ ସୋ ମତେ। ତୁଇ ଶୋଇବୁ କି?
ରେ ମୋ ଲାଜକୁରି ଲବଙ୍ଗ ଲତା।
ହଁ ଯେ ନା ଗୋ, ଶୁଣ ତ।
ହଁ ଗୋ, କହ ଗୋ।
ମା ତ କେତେ ଔଷଧ ହଉଛନ୍ ଗୋ ବାବୁଟେ ହେବା ବୋଲି।
ନି ହେବା? ହେଁ, ବୁଢ଼ୀ କେତେ ଦିନୁ ସପନ ଦେଖିଥିଲା।
ଯେ ନା ଗୋ, ନନୀଟେ ହେଲେ ଯେ।
ହଁ ଗୋ। ନନୀ ହେଲେ କାଁ ହେବା, ଆମର ତ ଛୁଆ ହେ ନା।
ହଁ ଯେ ନା ଗୋ, ନନୀଟେ ହେଲେ କାଇଁ ନା ଦେମା ଗୋ?
ହଁ ଗୋ। କାଁ ନା ଦେମା ଟିକେ ଭାବ ତ ମୋର୍ ସୁନା।
ହଁ ଶୁଣ ତ, ମମତା ନା ଦେମା।
ହଁ, ଠିକ କହୁଛୁ। ଦେଖ, ଆଉ ଯଦି ବାବୁଟେ ହେଲେ?
ବାବୁଟେ ହେଲେ ଓମ୍ ନା ଦେମା।
ହଁ, ଏଟା ବି ଠିକ କହୁଛୁ ଯେ ମୁଇଁ ଟିକେ ଟିଙ୍ଗାଲୁ ନା ଦେମା କେଁ ଭାବୁଥିଲି।
ଦେଖ ତମର ମନ।
ଆପାଚି ଦେମା ଭାବିଛେ।
ଆପାଚି କାଁ ହେଲା ଯେ ଦେତ KTM ଦେଇଦିଅ ନାଇଁ ଯେ।
ଆହାରେ, ମୋର୍ KTM କେବେ ହେବା?
ଏ ନାନୀ, ଜାଣିଛୁ କି ନି, ଆମର ଘରେ ଆଉଛେ ମୋର ବୁଢା। ମୋର ବୁଢା ଆଉଛେ ଗୋ, ନାତିଟେ ହବା ଆମର ଘରେ।
ତୁଇ କେନ୍ତା ଜାନଲୁ ରେ ନନୀ?
କେନ୍ତା ଜାନଲି କହୁଛୁ? ପେଟ ଦେଖିକିରି ଜାନଲି ଗୋ ନାନୀ। ଏଡ଼େ ଲମ୍ ହେଇଯାଇଛି କିନି, ଲମ୍ ଅଛି ବେଲେ ପିଲାଟେ ହେବା, ବୁଝିଲୁ? ଛୋଟ ଥିତା ବେଲେ ଗାନା ଚୁକେ ହେତା, ସେଥିଲାଗି ଜାନଲି। ଚିନ୍ତା ନି କର, ମିଠା ବାଟମି। ଏ ନିନି, ମିଠା ଖାଇବୁ? ଖାଇବୁ ତ? ବାବୁ ଛୁଆଟେ ହେବାରେ ସାଙ୍ଗେ ଖେଲବ, ଖେଲବ ତ? ଆଉଛେ ଗୋ, ଆଇନ ଦେମି ମିଠା, ବୁଝିଲ?
ଆଲିରେ ତୋର।
ଦାଦା, ଆଜି ଖଟ ରେଡି କଲେ ଯାଇକି ଚଲେ।
ହଁ।
କାହିଁ କହେମି?
ହଁ।
ଆମର ସେ ନନୀ କାଣା ଗୋଟେ ହେବାର ଅଛି କି ନି?
ହଁ। ହଁ।
ଆଁ ବେଲେ ଯଦି ଆଜକାଲ ଟାଇମ୍ ଅଛି ବେଲେ ଯଦି ହେଇ ହୁଆ ଗଲା ବେଲେ ପଲେଇ ବି ଆଇବା।
ହଁ। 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 ହଁ।
ବେଲେ ଯଦି ଆଇବା ବେଲେ ସେ ଯେନ୍ ଛୁଆଟା ହେବା, ସେ ଛୁଆ ଇ ଖଟେ ଶୋଇବା ହେଲା।
ହଁ।
ବେଲେ ଏଥିଲାଗି ରେଡି କଲେ ଯାଇକି ଚଲେ।
ହଁ।
କିନ୍ତୁ ଦାଦା, ବାକି କଥା ଯାହା କହ,
ହଁ।
ବନ୍ଧୁଟେ ପାଇଲି ବୋ, ମାନବାରକେ ପଡ଼ବା।
ହଁ। ହଁ।
ତାର ସାହସଟା କିନି ମାନେ ପୁରା ସାକ୍ଷାତ ଲକ୍ଷ୍ମୀ ହେ।
ହଁ। ହଁ।
ଜୁହାର ମାତାକେ।
ହଁ।
ଆର୍ ସମଧି ବି ଏକ ନମ୍ବର।
ହଁ।
ଆର୍ ଜୁଏଟା ଓହ କାଣା କହେମି, ପିଲା ଯେନ୍ତା ଚେହେରା ସେନ୍ତା, କମାନି ସେନ୍ତା, ଚାଲିଚଲନ ସେନ୍ତା, ବ୍ୟବହାର ସେନ୍ତା ହେଲା।
ହଁ। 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 ହଁ।
ମାର ମାର, ଜଲ୍ଦି ମାର, ଜଲ୍ଦି ମାର। ଟିକେ କାଟିକିରି ଏଟା ଖୁଣ୍ଟିରେ ଦେଲେ ଯାଇକି ବୋ। ହ୍ୟାଲୋ।
ହ୍ୟାଲୋ ବାପା, ନମସ୍କାର।
ହଁ। ନମସ୍କାର ନମସ୍କାର ବାବା, କେନ୍ତା ଅଛ?
ଭଲ ଅଛି ଯେ ବାପା, ଗୋଟେ ଖୁସିର କଥା।
ଖୁସିର କଥା?
ହଁ,
ହଁ, କହ କହ ବୁଆ କହ।
ନିନି ଛୁଆଟେ ହେଲା।
ନିନିଟେ ହେଲା?
ହଁ।
ଏ ବୁଆ ଗୋ, ମା ଲକ୍ଷ୍ମୀ ଆଇଲେ ରେ। ଏ ବୁଆ, ଇ ମଗଶିର ମା ନୁହେଁ ଆସିବାରୁ ସାକ୍ଷାତ ଲକ୍ଷ୍ମୀ ପଳେଇ ଆଇଲେ। ଆୟ ମୋର ଛାତି ନେଇକେ ଭାରତ ମାନଚିତ୍ର ହେଇଗଲା ରେ, ବିଶ୍ୱାସ କର। ଏ କାହିଁ ଗଲା ରେ ସେ ବେଟା? ଏ ମକରଧ୍ୱଜ, ଏ କାହିଁ ଗଲ ରେ ଶ୍ୱଶୁର ପୁଅ? ଏଡ଼େ ଆ ରେ, ଜଲ୍ଦି ଆ। ହଁ ବେଟା, ହଁ ଠିକ ଅଛି। ଏ ମକରଧ୍ୱଜ, ଏ ମକରଧ୍ୱଜ, ଇ ଶ୍ୱଶୁରର ପୁଅ ଠିକ କାହିଁ ଗଲେ ଭାଇ? ଏ ମକରଧ୍ୱଜ
କାଁ ହେଲା ବୋ ଦାଦା?
ବାବୁ, ଶୁଣ ତ, ଦେଖ, ଗୋଟେ କାମ କର।
କାଣା କହ?
ପରାତି ଗୋଟେ ଘର ବି ବାକି ନେଇ ରହିବାର କଥା, ଯାହାକେ ଭେଟବୁ।
କାଣା ପିଟବି କେ?
ମରି ଗଲି ରେ ବୁଆ, ପିଟତୁ କାଏଁ ବୋ? ଯା ଶଙ୍କର ଘରେ ମିଠା ବାଟିବୁ ବୋ।
ମିଠା ନୂଆଟା ଗୋଟେ ଆନୁଛୁ କେ?
ମରି ଗଲି ରେ ବୁଆ, ହବ କେନ ନୂଆଟା ଗୋଟେ ଆନମି ବୋ ଶ୍ୱଶୁରାର ପୁଅ।
ହବ କାଁ ହେଲା ବୋ?
ହବ ଆମର ନିନିର ଜିଟେ ହେଲା ବୋ, ମୋର ନାତେନ ପାଇଛେ।
ଏ ନାତାନ ପାଇଛୁ ନା?
ମଗଶିର ମାସ ହେବାର ଆଗରୁ ଲକ୍ଷ୍ମୀ ପଳେଇ ଆଇଲେ ବେଡ଼ା, ବୁଝିଲୁ?
ୟା।
ଶୁନ, ଯା ପରଖିତ ନିକେ ଯା, ପରଖିତର ଦୋକାନେ ଯାହା ମିଠା ଥିବା ସବୁ ଆନବୁ, ବୁଝିଲୁ କି ନାଇଁ?
ହଁ। ହଁ। ହଉ ହଉ,
ତାର ବାଲ୍ଟିନ ଖାଲି କରିଦେବୁ ପୁରା।
ସବୁ ଧରି ପଲେଇ ଆବି।
ଆର୍ ପରା ପାଟକେ ଗୋଟେ ଘର ବି ନେଇ ଛାଡ଼ବୁ।
ହଁ।
ଶୁନ, ସହରା ପରାତି ଜହ ଦେବୁ, ବୁଝିଲୁ? ଆଉ ଆନ୍ଧ୍ରା ପରାତି ନେଇ କେ ଦୁଇ ଦୁଇଟା ଦେଇଦେବୁ ଯା।
ହଉ ହଉ ହଉ, ବେଲେ ନନି ଯାଇଛେ କହିଦେବି ପୁରା।
ଆରେ କଥା କାଣା କହୁଛୁ ମୋର ଆଇ, ବୁଝିଲୁ କି ନି? ପଞ୍ଚମେ ଗୁଟ ସରସରେ।
ଠିକ ଅଛି, ବାହାରିଲି ନା।
ହଁ।
ଧର ଗରମ ପାନି। ଗୁଟେ କଲେଇ କାଣା ଦେଲା ନା ପୁରା ନି। ଆମେ ତ ନାଇଁ କରି, ଆମେ ତ ଛୁଆ ପୁତା ନାଇଁ ଜନ୍ମେ।
କାଁ ହେଲା ଯେ ରାଗ ହଉଛ ଗୋ ମା?
ଖୁଟି ଗୁଟେ ନି ଛିଡ଼ବାର ରେ ବୁଆ ତୋର ହାତୁ। ଆ ଧର ଗରମ ପାନି। ଦେଖବୁ କେତେ ଗରମ ଅଛି, ଦେଖବୁ। ଖୋ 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 ଖୋ। ଆମର ବେଲେ ଛୁଆ ଜନ୍ମଇକିରି ଫିର ଆର ଦିନ ଏକା ଖେତ ଖୋଲା ନିକେ ଯାଉଥିଲୁ କାମ କରି। ଆଉ ତୋର ବାଗିର ଖୁଟି ଖଣେ ନାଇଁ ଭାଙ୍ଗବାର ରେ ବୁଆ, ବସିଛୁ ଗୁଟେ ଗୁଟେ କେ କଲେଇକିରି। ଆମର ବେଲେ ମୋର ପୁଅଟା ହେଲା ବେଲେ ପରା ତ ପରା, ଘର ଲୋକ ବି ସୋର ନାଇଁ ପାଏ। ଆଉ ତମର ବେଲେ ଖୋ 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 ପ୍ରାଇଭେଟ ନର୍ସିଂ ହୋମ ଥି 50,000 ଠନ୍ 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 ଗନି ଦେଲୁ। ପାଇଲୁ କାଣା? କାଣା ପାଇଲୁ? ନନି ଟୁକେଲ ଛୁଆ। ମୋର ଭାଗ୍ୟ ତ ଫଟା ଏ, ପୁରା ଫଟା।
ଟୁକେଲ କି ପିଲାଟେ ହେବା ଯେ ମୋର୍ ହାତେ ଅଛେ କାଏଁ ଗୋ ମା?
ନାତି ଗୁଟେ ଆସ କରିଥିଲି, କାଁ ଗଲତି ଏ ମୋର?
ଦେଖ ତ, ପୋଲ ତ ପୋଲ, ଧାନଟା ଥିତା ବେଲେ ସିନା ଯେ, ପୋଲ ତ ଉଡ଼ି ଯିବା ନା। ତୁଇ ଯେନ୍ତା କଲିଆନ ବିଲାଇ, ତୋର ଛୁଆ ବି ଏନ୍ତା କଲିଆନ ହେଇଛେ। କହିଦବୁ ତୋର ବୁଆକେ, ଦେବା ଯୌତୁକ, ମୁଇଁ ନାଇଁ ପାରେ।
ହ୍ୟାଲୋ।
ହ୍ୟାଲୋ ବାପା।
ହଁ ବେଟା।
ବାପା, ତମେ ଜଲ୍ଦି ଆସ।
କାଁ ହେଲା ଯେ?
ଟୁକେଲ ହେଲା ବୋଲି ବହୁତ କଥା କହୁଛନ୍ ବାପା।
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଦ।
ଆରେ ମା, ଏଟା ଆମର ହାତର କଥା ହେ କେଁ?
ମୁଇଁ ଆଉ ନାଇଁ ବୋଲଛେ ନ।
ହଁ, ଶୁନ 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 ଶୁନ, ତୁଇ କନ୍ଦାରଡ଼ା ନେଇ କର, ହେଲା? ତୁଇ କନ୍ଦାରଡ଼ା ନେଇ କର, ମୁଇଁ ଯାଉଛେ, ମୋର କାମ ଧାମ ଛାଡ଼ିକିରି ମୁଇଁ ଯାଉଛେ। ହଁ, ଯାଉଛି ଯାଉଛେ, ମୁଇଁ ଯାଉଛି ଯାଉଛି।
ତମେ ଜଲ୍ଦି ଆସ।
ଆରେ ଆଉଛେ, ନେଇ କାନ୍ଦ ବୋଇଲି। ହଁ, ଆଉଛେ ଆଉଛେ, ହଁ, ରଖ। କେଡ଼େ ଖୁସଟେ ମୁଇଁ ହଉଥିଲି, ଦେଖ ତ, ଝିଟେ ହେଇଛେ ବୋଲିକିରି, ଲକ୍ଷ୍ମୀ ଆଇଲେ ବୋଲିକିରି, ଏଇଟା ଉଲ୍ଟିଆ ବୁଦ୍ଧି କଲେ ନାଇଁ ମାନେ ଏଇଟା। ଶଲା ରେ ମୁରୁଖ। ଶଲା ମଣିଷର ଖୁସିକେ ଭଗବାନ ସହି ନି ପାରେ କ୍ୟା ବୋଲଛେ ମୁଇଁ। ହେଁ, ନାତେନଟେ ହେଲା ବୋଲିକିରି କେଡ଼େ ଖୁସଟେ ହଉଥିଲି ମୁଇଁ, ଦେଖିଲା ବେଲକେ ସବୁ ଉଲ୍ଟିଆ ହଉଛେ ସବୁ। ଆଜ ଯାଉଛେ, ଯାହା ହେବା ଦେଖାଯିବା, ଗୋଟେ ଫଇସଲା କରିକିରି ଆଇମି ଆଜ।
ମୁଇଁ ବୁଢ଼ୀ ଲୋକ, ରାନ୍ଧି ଦେବି ବେଲେ ଖାଇବେ ମହାରାନୀ।
ହସ ଖୁସି ଅଳି ଭରା ସ୍ନେହର ଦିନ, ଭାଗ୍ୟ ତ ଦେଲାନି।
ହ୍ୟାଲୋ, ଆସ ଆସ ନିଜେ। ଥାଉ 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 ଥାଉ, ଆସ। ତମର ଗୋଟେ କମି ଥିଲା। କାଣା ଦେଖୁଛ? ଝି ହେଇଛେ ଝି।
ଯେ ଶୁଣ ତ ସମଝେନ, ତମେ ଏତ୍କି ବିରଜୁଛ କାଇଥିର୍ ଲାଗି?
ନାଇଁ ବିରଜିତି।
ଶୁଣ ତ ସମଝେନ, ଯଦି ମଣିଷର ମନେ ଯଦି ସବୁ ହେଇଯାଉଥିତା ବୋଲେ ତ ଏଇ ଦୁନିଆଟା ରାମରାଜ ହେଇଯାତା, ଆର୍ କାହାରି ଅସୁବିଧା କିଛି ନାଇଁ ଥିତା। ଆରୁ ଟୁକେଲଟେ ହେଲା, ଏଇଟା ଆମର ହାତର କଥା ହେ, ଭଗବାନର ହାତର କଥା ହେ। ସମଝେନ, ଗୋଟେ କଥା କହିମି, ଲକ୍ଷ୍ମୀ ପ୍ରତିମା ବୋଲସନ୍, କିନ୍ତୁ ପ୍ରତିମାରେ ଲକ୍ଷ୍ମୀ ନାଇଁ ଥାନ୍, ପ୍ରତି ମା ମାନଙ୍କର ଭିତରେ ଲକ୍ଷ୍ମୀ ଥିସନ୍। ତ ସମଝେନ, ତମେ ଏନ୍ତା ନାଇଁ ହ। ଆଜ ତୁମର ଘରକେ ସାକ୍ଷାତ ଲକ୍ଷ୍ମୀ ଆଇଛନ୍। ମଗଶିର ମାସ ନୁହେଁ ଆସେ, ଲକ୍ଷ୍ମୀ ପହଲାରୁ ପଲେଇ ଆଇଲେନ।
ଯେ ମୁଇଁ କାଁ କରବି?
ଆରେ ତୁମେ ସମଝେନ ଦେଖ, ତୁମେ ଦେଖ ତୁମରି ଘର ଦ୍ୱାର, ଇ ଖପର ଘର ଯଦି ଗୋଟେ ବର୍ଷ ଛାତ ନାଇଁ ହେଇଯିବା ବୋଲେ ମତେ ତୁମେ କହିବ।
ମତେ ନାତିଟା ଦରକାର ଥିଲା।
ଯେ ସମଝେନ ଶୁଣ ତ, ତୁମକୁ ନାତିରେ ଦରକାର ଥିଲା, ମତେ ବି ନାତି ଦରକାର ଥିଲା, ସେମାନଙ୍କୁ ବି ପୁଅଟେ ଦରକାର ଥିଲା, କିନ୍ତୁ ଭଗବାନ ଝିଟେ ଦେଲେ।
ହେଇଟା ତ ହେଇଟା ତ ତମେ ନାଇଁ ବୁଝବା ନା।
ତ ଆରେ ସମଝେନ, ଆରେ ସମଧେନ, ମୁଇଁ ବୁଝୁଛେଁ।
ଝିଟା ଦେଲେ। ନାଇଁ ବୁଝବାର।
ତମେ ନାଇଁ ବୁଝବାର ସମଧେନ, ତୁମର ଘରକେ ଲକ୍ଷ୍ମୀ ଆଇଛେ।
ଲକ୍ଷ୍ମୀ ଆଇଛେ, ଯେନ୍ତା କି ପଇସା ପରେ 50,000 ଟଙ୍କା ଏନ୍ତା ଖନ ଖନ ଗନିଛେ ମେଡିକାଲ ଥି।
ଯେ ସମଧେନ ଶୁଣ ତ, ତମର ଆମର ବେଳର କଥା ଅଲଗା ଥିଲା। ଆଜକାଲ ତ ଟିକେ ଟିକେ ମେଡିକାଲ ଲାଗୁଛେ, ଟିକେ ଟିକେ ପଇସା ପତ୍ର ଲାଗୁଛେ, ହେଁ ବୋଲେ କେନ୍ତା କର୍ମା କହ?
ହେଇଟା ତ ଲକ୍ଷ୍ମୀ ଗଲା, ନାଇଁ ଆସି।
ହେ ଭଗବାନ, ମୁଁ କେନ୍ତା କରି ବୁଝାମି ତାକୁ?
ଏ ସମଧି, ଏ ସମଧି, ଏ ସମଧି, ମୁଇଁ ଆଉ କିଛି ଶୁନବା ଲାଗି ନାଇଁ ଚାହବାର। ତମର ଝି ଆଉ ତମର ନାତେନ କେ ଇନୁ ନେଇକିରି ଯ।
ମୋର୍ ଝିକେ ଆଉ ମୋର୍ ନାତେନକେ ନେଇକିରି ଗଲେ ତମର ପ୍ରୋବ୍ଲେମ ସଲ୍ଭ ହେଇଯିବା?
ହଁ।
ମରିଗଲ ବୁଆ, ହେ ଭଗବାନ।
ମୁଇଁ ଆଉ କିଛି ନାଇଁ ଶୁନେ, ତମେ ନେଇକିରି ଯ ଇନୁ।
ବାପା।
ହଁ, ଏଇଟା ଭଲ ଥାଉ।
ତମେ କେତେ ଆଇଲନ?
ଆଇଲି ନା ଅଧା ଘଣ୍ଟା ହେଲାନ, ନନୀ ଫୋନ କଲା ଯେ ତମର ମା ଦେଖ ତ ପିଲାଟେ ନେ ହେଲା ଟୁକେଲଟେ ହେଲା ବୋଲିକି ଝଗଡ଼ା କରୁଛନ୍ ଆମର ସାଙ୍ଗେ ଯେ, ଆର୍ ମତେ କହୁଛନ୍ ତମର ଝିକେ ନାତନକେ ନେଇକିରି ଯାଅ ବୋଲିକିରି।
ବାପା, ତମେ ଟେନସନ ନି ନିଅ। ମୋର୍ କନିଆ, ମୋର୍ ଛୁଆ, ମୋର୍ ଛୁଆକେ ମୁଇଁ ମୁନୁଷ ମାଗଡ଼ କରବି, ମୁଇଁ ପୁଷବି। ଆଉ ମୋର୍ ମା ଆଜ ନି ହେଲେ କାଲ ମୋର୍ ମା ବୁଝବା ହେଲା। ଆଉ ତୁଇ ବି କେନ୍ତା ଏନ୍ତା ହଉଛୁ ଗୋ ମା? ହେଁ, ପୋକ ଚାବିଛି କେନ୍ ତୋର ମୁଡ଼େ? ବାପା, ତମେ ଟେନସନ ନି ନିଅ ବାପା, ତମେ ଛାଡ଼ ହେଲା, ମୁଇଁ ସବୁ ବୁଝବି।
ଦେଖ ବାବୁ, ପରିବାର କରିଛ, ଦୁନିଆକେ ଆଇଛ, ଭଗବାନ କେଡ଼େ ସୁନ୍ଦର ଛୁଆଟେ ଦେଇଛେ, ସେ ଛୁଆର ଭବିଷ୍ୟତ ଅଛି। ତମର ବାପ ମାର ମୁହଁକେ ଦେଖିକିରି ସେ ଛୁଆ ଖାଲି ହସବା, ଦୁନିଆ ଦେଖବା, ପଢ଼ବା, ବଡ଼ ହେବା, ମନୁଷ ହେବା। ତ ନାରୀ ଲକ୍ଷ୍ମୀ ଏ, ଦୁହିତା ଦୁଇ କୂଳକ ହିତା ବୋଲସନ୍। ଟୁକେଲଟେ ଦେଲେ ଭଗବାନ ଆମେ ଖୁସ ହେବାର କଥା, ଆମକୁ ଦୁଃଖ ହେଇକିରି ଲାଭ ନାଇଁନ, ଆମେ ଝଗଡ଼ା କରିକିରି କିଛି ଲାଭ କିଛି ନାଇଁନ। କାହିଁକିରି ଏଇଟା ଆମର ହାତର କଥା ନୁହେଁ, ସେ ଭଗବାନ ଯେନ୍ଟା ଦେଇଛନ୍ ସେଠି ଆମେ ଖୁସ ହେବାର କଥା। ଆମେ ବାବୁ ବସ ତ। ଦେଖ ସମଦେନ, କାଣା କହିମି ବି ତୁମକୁ ମୁଇଁ। ତମେ ଦିନେ ଟୁକେଲ ଥିଲ, ତାପରେ ଦିନେ ମା ହେଲ, ତାପରେ ଆଜ ଜଣଙ୍କର ଆଈ ହେଲ। ବୋଲେ ସମଦେନ ମତେ ଗୋଟେ କଥା କହ ତ, ତମେ ବି ତ ଜଣଙ୍କର ଘରେ ଜନ୍ମ ହେଇଥିଲ, ତମକୁ ବି ତ ଗୋଟେ ମା ଜନ୍ମ କରିଥିଲା। ତ ତମକୁ ଯେନ୍ ମା ଜନ୍ମ କରିଥିଲା ସେ ମାକେ ଯଦି ଘରୁ ଖେଦି ଦିଆଯାଇଥିତା ବୋଲେ ତମେ ଆଜି ଏଇ ଜାଗାନୁ ଥିତ, ଇ ପରିବାର ପାଇଥିତ, ଇ ପୁଅଟେ ଜନ୍ମ କରିଥିତ, ଇ ବହଟେ ପାଇଥିତ, ଇ ନାତେନଟେ ପାଇ?
ବହୁତ କଥା ଶୁଣେଇଦେଲି ମୁଇଁ ତମକେ, ମତେ ମାଫ କରବ। କାଣା କହିବି, ଟୁକେଲ ଛୁଆଟା ହେଲା ଏଥିଲାଗି ଟିକେ ମୁଡଟା ଟିକେ ବଖଲେଇ ଯାଇଥିଲା କହ ତ। ବୋଲେ ଏତେ କଥା ଶୁଣେଇଦେଲି, ବୁଢ଼ୀ ବୁଢ଼ା ଲୋକ କାଁ କର୍ମ କହ, ବାହାରି ଯିସି ମୁହଁନୁ। ମୁଇଁ ବି ଗୋଟେ ଟୁକେଲ ଛୁଆ ଥିଲି, ଗୋଟେ ଟାଇମ୍ ଥିଲା, ମୁଇଁ ବୁଝିପାରୁଛେ। ଭଲ୍ କଥାଟେ ମତେ ଶିକ୍ଷା ଦେଲ। ହେ ନନି, କେତେ କଥା ଶୁଣେଇଦେଲି ମୁଇଁ ତତେ। ହେ ସମଧି, ଆସ, ବସ ବସ ନା। କେତେ କଥା କହିଦେଲି, କଥା କଥା ସୁରେ ସୁରେ କେତେ କେତେ ଟାଇମ୍ ପଲେଇଗଲା। କେତେ ବେଲ ଉପରେ ମୋର୍ ସମଧି ଆଇଲେ ନ, ମୁଇଁ ତମକେ ପଚରେଇବିନି ପାଏନ୍ ଟିକେ ଆଇନ ଦଉଛେ, କିଛି କିଛି ନାସ୍ତା ପାନି ଖାବ। ମୋର୍ ସମଧି ଆଇଛନ୍, ମୁଇଁ ବି ପାସରି ଦେଇଥିଲି।
ସଲେ ଏଇଟା କାଣା ହଉଛି ରେ? ଇ ମୋର୍ ସନ୍ଧାନ ସୁତଲି ବମ୍ ବାଗିର ଢାଏ ଗଲା ଫାଟୁଛନ୍, ଆର୍ ଘାଏ ଗଲା କି ଫେର୍ ମିର୍ଚା ଫଟକା ବାଗିର ଫୁସ୍ କରୁଛନ୍ ଫେର୍। ଇହାଦେ ଗରମ, ଇହାଦେ ଥଣ୍ଡା। ମୋର୍ ସନ୍ଧାନରେ ଏସି ଲାଗିଛେ କେ? ଇବା ତମେ ଅଛ ଘାଏ, ମୁଇଁ ପାସରି ଦେଇଥିଲି। ଶୁନ ଶୁନ, ଫାକେ ଆସ। ଦେଖ ଭାଇମାନେ, ଆଉ ସେ ଜମାନା ନାଇଁନ। ଆଜକାଲି ଟୁକେଲ ମାନେ ପିଲାମାନଙ୍କୁ ବହୁତ ଉପରେ ଅଛନ୍। ଟୁକେଲ ମାନେ ଏରୋପ୍ଲେନ୍ ଚଲାଲେନ, ଟୁକେଲ ମାନେ ସୈନ୍ୟବାହିନୀରେ ଯୋଗ ଦେଇକିରି ଦେଶର ଲାଗି ବନ୍ଧୁକ ଚଲାଲେନ, ତୋପ ଫୁଟାଲେନ, ଲଢ଼େଇ କଲେନ। ତ ପିଲାମାନଙ୍କର ଅପେକ୍ଷା ଟୁକେଲ ମାନେ ବହୁତ ଉପରେ ଅଛନ୍। ତ ଆଗ ଯେନ୍ କହୁଥିଲେ ଯେନ୍ ଗୋଟେ ଟୁକେଲଟେ ଘରୁ ବାହାରି ନାଇପାରେ, ପର୍ଦା ଭିତରେ ରହିବା, ଆଜକାଲି ଟୁକେଲ ମାନେ ନୌକରି ଚାକିରି କରିକିରି ପଇସା ପତ୍ର କମେଇକିରି ମା ବୁଆକେ ପୋଷିକିରି ବହୁତ କିଛି କଲେନ। ତ ସେଥିର୍ଲାଗି ବୋଲିକିରି ଆପଣମାନେ ହେନ୍ତା ନାଇଁ ଭାବୁନ୍, ପିଲା ଟୁକେଲ ସମାନ ଆନ୍। ଆର୍ ଭଗବାନ ଯେନ୍ଟା ଦେଇଛେ, ଯେନ୍ଟା କରିଛେ, ଭଗବାନ ଯେନ୍ଟା ବି ଚାହେସନ୍ ପ୍ରାଣୀର ମଙ୍ଗଳ ପାଇଁ ଚାହେସନ୍। ତ ଟୁକେଲ ଗୋଟେ ହେଲେ ବି ଭଲ୍, ପିଲା ଗୋଟେ ହେଲେ ବି ଭଲ୍। ଆଉ ଗୋଟେ କଥା ଆଜ୍ଞା, ଆପଣମାନେ ମାର୍କ କରିବେ ଆଜି ଟୁକେଲ ସଂଖ୍ୟା ବହୁତ କମ୍। କାଇଁଥିର୍ ଲାଗି? ହେଥିର୍ଲାଗି ଦାୟୀ କିଏ? ଆମେମାନେ ଦାୟୀ। ତ ଆସୁନ୍, ପିଲା ଟୁକେଲ ସମାନ ଆନ୍, ସମସ୍ତଙ୍କୁ ଗୋଟେ ନଜର ଥି ଦେଖମା ଆର୍ ସମସ୍ତଙ୍କୁ ସମାନ ଦେଖମା, ତାପରେ ଯାଇକିରି ଆମେ ଠିକ୍ ରହେମା, ଆମେ ଖୁସ୍ ରହେମା। ଜୟ ମା ସମଲେଇ।